महामहिम राष्ट्रपति Shrimati Droupadi Murmu, I am happy to know that All India Civil Defense and Home Guards Day is being celebrated on 6 December 2025. Home Guards Day provides an opportunity to acknowledge the selfless service, dedication and courage displayed by lakhs of volunteers belonging to these organizations. Their tireless vigilance, unwavering resolve, and compassionate response in emergencies not only protect the society but also inspire future generations to uphold the highest ideals of duty, honor, and service to the nation. I am confident that members of Home Guards will continue to service humanity with a renewed commitment. On this occasion, I extend my greetings and felicitations to all those associated with these organizations and wish them continued success in their future endeavors.
ପ୍ରମୁଖ ଭୂମିକା ତୁଲାଇଛନ୍ତି। କାର୍ଯ୍ୟଦକ୍ଷତା ପାଇଁ 63ତମ ବାର୍ଷିକ ଗୃହରକ୍ଷୀ ଦିବସ ଉତ୍ସବରେ 2000 ଟଙ୍କା ମାନ।
ଏଠି ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 63ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସେମାନେ ହୋମଗାର୍ଡ ମାନେ ବହୁତ ସୁନ୍ଦର ପରେଡ ପ୍ରସ୍ତୁତ କରିଛନ୍ତି ଆଉ ଏମାନଙ୍କ ଅବଦାନ ଆନ୍ତରିକ ସୁରକ୍ଷା ଏବଂ ପୁଲିସିଂରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଦେଖୁଛନ୍ତି, ମାନେ ପୁଲିସ ସାଙ୍ଗେ ଜଡ଼ିତ ହେଇକି ପ୍ରାୟ ସବୁ ପୁଲିସିଂର କ୍ଷେତ୍ରରେ, କ୍ରାଉଡ୍ କଣ୍ଟ୍ରୋଲ ହଉ କି ଟ୍ରାଫିକ୍ ହଉ, ପ୍ରାକୃତିକ ବିପର୍ଯ୍ୟୟ ହଉ, ସବୁବେଳେ ସେଟା ସାହାଯ୍ୟ କରୁଛନ୍ତି। ଭଲେଣ୍ଟିୟର ହିସାବରେ କମ୍ ସାଧନରେ ରହିକି ବି ସେମାନଙ୍କ ଯେଉଁ କର୍ତ୍ତବ୍ୟ ପରାୟଣତା ଅଛି, ତାକୁ ଆଜି ଆମେ ସେଲିବ୍ରେଟ୍ କରିଛୁ, ତାଙ୍କୁ ଅଭିନନ୍ଦନ କରିଛୁ ଏବଂ ରିକଗ୍ନିସନ୍ କରିଛୁ। ୱେଲଫେୟାର ପାଇଁ ସବୁବେଳେ ପ୍ରୟାସରତ। ୱେଲଫେୟାର ପାଇଁ ଆମେ ବିଭିନ୍ନ ସ୍କିମ୍ ଉପରେ ଆମେ କାମ କରିବୁ। ଯାହା ଆଜି ମୁଁ ଏଇଟା ଯାହା କହୁଥିଲି, ତ ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କ ସାଙ୍ଗେ ଆମେ MOU କରିକେ ତାଙ୍କର ଯେଉଁଠି ତାଙ୍କର ପଇସା ଯାଉଛି, ଯେଉଁ ଆକାଉଣ୍ଟ, ସେ ଆକାଉଣ୍ଟରେ ତାଙ୍କର ଦୁର୍ଘଟଣା ଜନିତ ବୀମା 10 ଲକ୍ଷ ପାଇଁ ଏଇଟା କାମ କରୁଛୁ। ପ୍ରାୟ ଏଇଟା ଚୂଡ଼ାନ୍ତ ହେଇଛି। ଆଉ ଏ ପ୍ରକାର ଆମ ଆଉ ବି ଯାହା ତାଙ୍କର ପାଇଁ କଲ୍ୟାଣକାରୀ ବ୍ୟବସ୍ଥା ହେଇପାରିବ, ସେଟା ପାଇଁ ଆମେ ସବୁବେଳେ କମିଶନରେଟ୍ ପୁଲିସ ପ୍ରୟାସ କରିବୁ। ବୃଦ୍ଧି ଶାସନ ଅଲରେଡ଼ି ଏକ ବର୍ଷ ଭିତର ରକ୍ଷା ବାହିନୀ ପାଇଁ ଏଟା ବହୁତ କଲ୍ୟାଣକାରୀ ଯୋଜନା କରିଛି। ତାଙ୍କର ଦରମା ବୃଦ୍ଧି ପାଖାପାଖି 50% ଅଧିକା ଦରମା ବୃଦ୍ଧି ହେଲା। ବହୁତ ଦିନ ଧରିକେ ହୋମଗାର୍ଡ଼ର ଭର୍ତ୍ତି ହେଉନଥିଲା, ସେଟା ପୁଣି ଭର୍ତ୍ତି କରା ଏବଂ ତାଙ୍କର ଯେତେକ ପଦବୀ ଥିଲା, ସେଟା ଆଉ ବି ବଢ଼ାଆ ହେଲା। ଆଉ ତାଙ୍କର ଦରମାର ସମୟ ସମୟ ଅଟୋମେଟିକାଲି ଅଭିବୃଦ୍ଧି ପାଇଁ ବି ଶାସନ ଏଟା ତାଙ୍କର ପଦକ୍ଷେପ ନେଇଛନ୍ତି। ତ ଏଟା ଏଇ କ୍ଷେତ୍ରରେ ତାଙ୍କର ଫାଇଦା ହେଇଛି ଏବଂ କିଛି ଏରିୟର ବି ସମସ୍ତଙ୍କୁ ସେଟା ମିଳିଛି। ତେଣୁକରି ସେମାନେ ତାଙ୍କର ଡ୍ୟୁଟି और ବି କର୍ତ୍ତବ୍ୟ ପରାୟଣତା ହିସାବରେ କରିପାରିବେ, ଏଟା ଶାସନ ଦ୍ୱାରା ଯାହା।
ସାର୍ 12।